ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ସରସ୍ୱତୀ ପୂଜା ଆଉ ରିପବ୍ଲିକ୍ ଡେରେ ଆମେ ଆଜି ବୁଲିବା ପାଇଁ ଯାଉଛୁ ସାଙ୍ଗମାନେ, ଧ୍ୟାନକୁଦ ଯାଉଛୁ, କଟକ ଡିଷ୍ଟ୍ରିକ୍ଟର ଏକ ପ୍ରସିଦ୍ଧ ଜାଗାକୁ। ତ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ ଧ୍ୟାନକୁଦ ଦେଖିବା ପାଇଁ। ଧାନକୁଦରେ ସବୁ କ'ଣ କ'ଣ ଆକର୍ଷଣୀୟ ଜିନିଷ ଅଛି, ତ ଦେଖିବା ପାଇଁ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ତ ଆସନ୍ତୁ ଯିବା ଆମେ ଧ୍ୟାନକୁଦ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ KTM ଡ୍ୟୁକ୍ଟାକୁ ନେଇକି ଯାଉଛନ୍ତି। ତ ଦେଖନ୍ତୁ ଆମ KTM ଡ୍ୟୁକ୍ଟାକୁ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଧ୍ୟାନକୁଦ ବାହାରିଲୁ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସବୁ ଯାଉଛୁ ଧ୍ୟାନକୁଦ ବୁଲିବା ପାଇଁ। ତ ଆସନ୍ତୁ ଯିବା, ଲେଟ୍ କରିବା ନାହିଁ, ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପୁଣି ଆସିବାର ଅଛି। ତ ଆସନ୍ତୁ ଯିବା। ତ ଫ୍ରେଣ୍ଡ, ଆମର ବର୍ତ୍ତମାନ ଏଇଠି ତେଲ ପକା ଟାଙ୍କିରେ ସରିଲା। ତ ଏବେ ପୁଣି ବାହାରିବୁ ଆମେ। ତ ଆସନ୍ତୁ ଯିବା।
ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସି ଧ୍ୟାନକୁଦରେ ପହଞ୍ଚି ଯାଇଛୁ। ତ ଏଇଠି ସାଙ୍ଗମାନେ ସମସ୍ତେ ଅଛନ୍ତି। ତ ଆସନ୍ତୁ ଯିବା ଧ୍ୟାନକୁଦ ମନ୍ଦିରକୁ ଯିବା, ଦେଖିବା। ଚାଲ।
ଚପଲ କୋଉଠି ରଖ ରହ। ଆମେ ବ୍ଲଗ। ହଁ, ଦୀପ ଫିପ ଜାଳିବେ, ଠାକୁର ଭକ୍ତି ଲୋକ। ପଚାରି ଭିଡ଼ିଓ ଫିଡ଼ିଓ କରିହବ କି ନାହିଁ ବି?
ତ ଆମେ ଆସି ବର୍ତ୍ତମାନ ମନ୍ଦିରରେ ପହଞ୍ଚି ସାରିଛୁ ଆଉ ଦେଖୁଥିବେ ତ ପାହାଚ ଚଢୁଛୁ।
ମନ୍ଦିର।
ହୁଁ।
ଆଉ ଯାହା ଫଟୋ ଫଟୋ ଉଠା, ଯାହା କରୁଛ କର, ଯା। ହଁ।
କୋଉ ମନ୍ଦିରଟା?
ସବୁ ଜାଗାରେ ଧ୍ୟାନ କର, କୋଉ ମନ୍ଦିର, ସବୁ ମନ୍ଦିର ଗୋଟେ ଦେଖିବେ। ସବୁ ଚାରିପଟେ ପୂଜା, ମନ୍ଦିର ଚାରିପଟେ ପୂଜା। ଏପଟେ ଏପଟେ ଦୌଡ଼ିବୁ।
ସୁଟ୍ ସାରିଦେବା, ତାପରେ ଯାଇକି। ସେ ଖରା ଖେଳି ନାଦିକି ହଉଛି। 1, 2, 3।
ରହ।
ଏ ମନ୍ଦିରର ଫଟୋ ନେଲେ।
ଏଇ ସାଇଡ୍ ଆଙ୍ଗେଲ ଗୋଟେ ଫଟୋ ନେଇଗଲି ବା।
ନେଲେ ତ?
ସାଇଡ୍ ହେଲୁ, ରହ।
ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ଦହିବରା ଖାଉଛୁ ମନ୍ଦିର ପାଖରେ, ଦେଖୁଥିବେ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ଦହିବରା। ତ ଭାଇ, ଏଠି କେତେ ଟଙ୍କା ଲେଖା ଦିଆଯାଉଛି ଦହିବରା?
ଭାଇ, 20 ବାଲା ହବ, 30 ବାଲା ହବ।
ଆଉ 20 ଆଉ 30 ବାଲା। ତ ଆମେ ତ ଟେଷ୍ଟ କରିନଉ, ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତି ଲାଗୁଛି ଦହିବରା। ତାପରେ ମୁଁ ଆପଣମାନଙ୍କୁ କହିବି କେତେ ସ୍ପେଶାଲ ଅଛି କି ନା ନାହିଁ, ତ ଭଲ ଲାଗୁଛି ନା ନାହିଁ ଖାଇବା ପାଇଁ। ତ ଆସନ୍ତୁ ଯିବା ଖାଇବା ଜଲ୍ଦି ଜଲ୍ଦି। ତ ଭାଇଙ୍କର ଦହିବରା ବହୁତ ଟେଷ୍ଟି ଥିଲା, ଖାଇବା ପାଇଁ ବି ମଜା ଲାଗିଲା। ଆଉ କାହିଁକିନା ଆଜି ବିନା ପିଆଜ ରସୁଣ ମନ୍ଦିରଟା ବି, ଆଉ ସେଥିପାଇଁ ବିନା ପିଆଜ ରସୁଣ ଥିଲା। ତ ଫାଇନାଲି ଭିଡ଼ିଓଟି ଆମର ଖତମ ହେଇଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ତ କାହିଁକିନା ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ମାନେ କୋଟିଏ କୋଟିଏଠୁ ବି ଅଧିକ କହିଲେ ଚଳିବ, କାହିଁକିନା ମୁଁ ବହୁତ ମେହନତରେ ଆପଣମାନଙ୍କ ପାଖକୁ ଏ ଭିଡ଼ିଓ ଗୁଡ଼ା ପହଞ୍ଚାଉଛି ବ୍ଲଗିଂର। ତ ମୋତେ ଏମିତି ସବସ୍କ୍ରାଇବ୍, ମୋ ଚ୍ୟାନେଲଟାକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ସପୋର୍ଟ କରନ୍ତୁ। ମୁଁ ଆଗକୁ ଯେମିତି ଆଠୁ ବି ଭଲ ଭଲ ଭିଡ଼ିଓ କରି ଆପଣମାନଙ୍କ ପାଖକୁ ଆଣିପାରିବି। ତ ରହୁଛି, ଜୟ ଜଗନ୍ନାଥ।